ସାର୍ଙ୍କୁ ମୋତେ ନ୍ୟାୟ ପ୍ରଦାନ କରାଯାଉ, ନହେଲେ ମୁଁ ସୁଇସାଇଡ଼ ପାଇଁ ଆକ୍ସନ୍ ନେବି। ମୁଁ ଲିଖିତ ଆକାରରେ କହିବି, ମୁଁ କେବଳ ଆଇଏସ୍ଙ୍କ ମାଧ୍ୟମରେ ହିଁ ମରିଛି। ଆଇଏସ୍, ବିଶ୍ୱବାବୁ, କାଳ ମିଶ୍ର, ଏଇ ତିନି ଜଣଙ୍କ ନାଁ ଧରିକି ମୁଁ ମରିବି। ମୁଁ ନିଜେ ସୁଇସାଇଡ଼ ହିଁ କରିବି କିରୋସିନ ଢାଳି ହେଇକି ନବୀନ ନିବାସରେ। ମୋର ଏତିକି ଅନୁରୋଧ, ମୋତେ ନ୍ୟାୟ ପ୍ରଦାନ କରାଯାଉ। ଯଦି ମୋତେ କିଛି ଆକ୍ସନ୍ ନ ମିଳିଲା, ମୋ ସ୍ୱାମୀ ଯଦି ବିନା ଦୋଷରେ ଜେଲ୍ ବାରମ୍ବାର ଯିବେ, ମୋତେ ଅନେଇବ କିଏ? ମୁଁ କୌଣସି ଅଶିକ୍ଷିତ ପରିବାରରୁ ଆସିନି ନା, ମୁଁ ବଞ୍ଚିଯିବି ନିଜେ। ଏଇଠି ଗୋଟେ ଟ୍ରାଫିକ୍ ପୋଲିସ ନିଜେ ପ୍ରମାଣ ଅଛି, ସିସି କ୍ୟାମେରା ଥିବ। ମୋତେ ମିସବିହେଭ୍ କଲେ ମୁଁ ଗୋଡ଼େଇ ଗୋଡ଼େଇ ଟାଉନ୍ ମନ୍ଦିର ପାଖରେ ଧରିଲି, ତାଙ୍କ ପ୍ରମାଣ ବିଷୟ ମୁଁ ବିଶ୍ୱବାବୁଙ୍କ ନାଁରେ ତିନି ଥର କେସ୍ କରିଛି, ଟାଉନ୍ ଥାନାରେ ଦେଇଛି, କାଳମିଶ୍ର ନାଁରେ ଚାରିଥର କେସ୍ କରିଛି, ଯାହାକି ସବୁ ଡକ୍ୟୁମେଣ୍ଟ ମୋ ପାଖରେ ରହୁଛି। ସବୁ ଆମ ହଇରାଣ, ମୁଁ ହଇରାଣ, ମୋ ଶାଶୁ ବି ଅଛି ହଇରାଣ ହେଉଛନ୍ତି। ଆପଣ ଚାଲନ୍ତୁ ଦେଖିବେ ମୋ ଘର କେମିତି ଭଙ୍ଗା ହେଇକି ପଡ଼ିଛି। ମୋ ଶାଶୁ କେମିତି ବିଛଣାରେ ଏଇଠୁ ସେତିକି ଯାଇପାରୁନାହାନ୍ତି, କଣ୍ଡିସନ୍ ବହୁତ। ମୁଁ ଅପରେସନ୍, ମୋ ଥାଇରଏଡ଼ ରୋଗ, ପଇସାର ଅଧିକାର ନାହିଁ। ଆମେ କ'ଣ ଖାଲି ଅନ୍ୟାୟ ସହିବୁ? ପୋଲିସ ବାଲା ହେଲେ ବୋଲି କ'ଣ ଆମକୁ ଖାଲି ଦଣ୍ଡ ଦେବେ? ପଇସା ଖାଇବ ବୋଲି କ'ଣ ଆମକୁ ଦଣ୍ଡ ଦେବ? ମୋତେ ବିଗତ ଗୋଟେ ବର୍ଷ ହେଲାଣି ପୁରୀ ପୋଲିସ ଉଭୟ ଟାଉନ୍ ଥାନା ଆଉ ସି ବିଚ୍ ଥାନା ବହୁ ମାତ୍ରାରେ ଟଙ୍କା ଖାଇକି ମୋ ସ୍ୱାମୀକି ବାରମ୍ବାର ହଇରାଣ କରୁଛନ୍ତି, ବହୁତ ହଇରାଣ କରିସାରିଲେଣି। ଯାହାକି ଆମେ ମୋର ଗୋଟେ ଛୋଟ ପିଲା, ଗୋଟେ ଛୋଟ ବୋଉ, ବୁଢ଼ୀ ଶାଶୁ, ଆମେ ବହୁତ ହଇରାଣ ହେଲୁଣୁ। ଏମିତି ପରିସ୍ଥିତିରେ ମୋ ସ୍ୱାମୀଙ୍କର ଚାକିରି ବି ଗଲାଣି। ତିନି ତିନି ଥର ମୋ ସ୍ୱାମୀ ବିନା ଦୋଷରେ ଜେଲ୍ ଗଲେଣି। ନିଜେ କନେଷ୍ଟବଳ ବି ମୋତେ ଘରକୁ ଯାଇକି ମିସବିହେଭ୍ କରୁଛନ୍ତି, ଘରୁ ଉଠେଇ ନେବେ, ଜାଗା ଠିକି ଡାକୁଛନ୍ତି, କାଳୁ ମିଶ୍ରରେ ଜାଗା ଠିକି ଡାକୁଛନ୍ତି। ଗୋଟେ ଗୋଟେ ଥର ମୋ ପାଖରେ କହୁଛନ୍ତି କି ଶୋଇଲେ ମୁଁ ଏ କଥାରେ ସମାଧାନ କରିବି। ମାନେ ମୁଁ ତିନି ତିନି ଥର ଯଦି ଏସ୍ପିକି ମାଗୁଛି, ଆରଟିଆଇ ବଳରେ ଯଦି କାହାକୁ ବି ମାଗୁଛି, ଏସବୁ କେବଳ ମୋ ଉପରେ ରାଗ ରଖା ହେଇକି ମୋ ସ୍ୱାମୀକୁ ଦୋଷ ନଦି ଦେଉଛନ୍ତି। ମୋ ସ୍ୱାମୀ ଯଦି ଦି ଦି ଥର, ତିନି ତିନି ଥର ଜେଲ୍ ଯିବେ, ମୋତେ କିଏ ପୋଷିବ? ମୋ ଝିଅକୁ କିଏ ସାହା ହେବ? ମୋ ଝିଅର କୌଣସି ଇଏ ନାହିଁ, ସେ ମାନସିକ ସ୍ତରରେ ପଡ଼ିଲାଣି। ତାକୁ ମେଡ଼ିସିନ ବି ମୁଁ କିଣିକି ଦେବା ପାଇଁ ମୋ ପାଖରେ ହେଲେ ପଇସା ନାହିଁ। ଯେତିକି ମୋର ସକ୍ଷମ ମୁଁ ତାକୁ ସେତିକିରେ ଚଳାଉଛି। ମୋ ଶାଶୁ ବି ଉଠି ପାରୁନାହାନ୍ତି, ମୁଁ ବି ମାନସିକ ସ୍ତରରେ ପରିବର୍ତ୍ତନ ହେଲିଣି ନା ନାହିଁ। ମୋ ସ୍ୱାମୀ ମେଡ଼ିକାଲରେ ପଡ଼ିଲେ, ତାଙ୍କୁ ସେଇ ଅକ୍ଷମ ଅବସ୍ଥାରେ ମେଡ଼ିକାଲରୁ ଟେକିଦେଲେ, ନେଇକି ତାଙ୍କୁ ସାଲାଇନ୍ ଫାଲାଇନ୍ କାଢ଼ିକି ଜେଲ୍ ଗେଟ୍ ରହିଲେ। ଜେଲ୍ ଗେଟ୍ ବାଲାଙ୍କୁ ଦେଇ ପାଣି ଛାଟି କରି ତାଙ୍କୁ ମାରିଛନ୍ତି, ପିଟିଛନ୍ତି। ଗୋଟେ ଅଙ୍ଗ ତାଙ୍କର ବାଁ ଗୋଡ଼ ତାଙ୍କର ଅକ୍ଷମ ହେଲେ, ତାଙ୍କ ଦେହ ବହୁତ ସିରିୟସ୍। ସେଠୁ ଆସିଲେ।
କଣ ଆପଣଙ୍କ ସ୍ୱାମୀଙ୍କ ନାଁ?
ମୋ ସ୍ୱାମୀଙ୍କ ନାଁ ନୀଳକଣ୍ଠ ଦାସ।
କୋଉଠି ଚାକିରି କରୁଥିଲେ?
ସେ କଣାସରେ ଶିକ୍ଷା ସହାୟତାରେ ଆକାଉଣ୍ଟାଣ୍ଟ ଥିଲେ, ଡାଟା ଆକାଉଣ୍ଟ କରୁଥିଲେ।
ଆଚ୍ଛା, କେତେ ଦିନ ହେଲାଣି ଏମିତି ଘଟଣା ଚାଲିଛି?
ଏମିତି ବିଗତ ବର୍ଷେ ହେଲା। ପୁଣି ଏବେ ଜଷ୍ଟ 3 ମାସ ତଳେ ଗୋଟେ କେସ୍ ଲଗେଇଥିଲେ। ପୁଣି କାଲି ହଠାତ୍ କରି ମୋ ଘରେ
କାହିଁକି ବାରମ୍ବାର ଆପଣଙ୍କ ପ୍ରତି ଏଭଳି ପୋଲିସ ରହୁଛି?
କେବଳ ମୁଁ ନ୍ୟାୟ ମାଗୁଛି ବୋଲି, ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେଉଛି ବୋଲି, ମୁଁ ଆରଟିଆଇଟାରେ ମାଗୁଛି ବୋଲି, ମୁଁ ହ୍ୟୁମାନ୍ ରାଇଟ୍ସରେ କମ୍ପ୍ଲେନ୍ କରୁଛି ବୋଲି କେବଳ ହିଁ ମୋତେ ହଇରାଣ କରାଯାଉଛି। ମୋତେ ସରଳ ନିରୀହ ଭାବିକି ମାନେ ସମାଜରେ ବଞ୍ଚିବାକୁ ମୋତେ ଦେଉନାହାନ୍ତି। ମୋତେ ଚାହୁଁଛନ୍ତି କି ସୁଇସାଇଡ଼ କରିବା ପାଇଁ। ମୁଁ ଯଦି ବି ସୁଇସାଇଡ଼ କରିବି, ମୁଁ କେବଳ ଆଇଏସ୍ଙ୍କ ନାଁ ଧରିକି, ଯୋଡ଼ ଆଇଏସ୍ଙ୍କ ନାଁ, ବିଶ୍ୱବାବୁଙ୍କ ନାଁ, କାଳ ମିଶ୍ର ନାଁ ଧରିକି ମୁଁ ସୁଇସାଇଡ଼ କରିବାକୁ ବାଧ୍ୟ।
କୋଉଠି କରିବେ?
ସୁଇସାଇଡ଼ କରିବି ଏସ୍ପିଙ୍କ ଦ୍ୱାରା, ନବୀନ ନିବାସ ଯିବି, ମୁଁ କିରୋସିନ ଢାଳିକି ସୁଇସାଇଡ଼ କରିବି। ମୋ ଛୋଟ ପିଲାକୁ ମୁଁ ମାରିଦେବି। ନିଜେ ସୁଜାତା ବେହେରା ମୋ ପିଲାକୁ ମିସବିହେଭ୍ କରୁଛନ୍ତି, କହୁଛନ୍ତି ତୋ ଛୁଆ ମରିଗଲା, ଆମର କୌଣସି ଯାଏ ଆସେ ନାହିଁ। ନିଜେ ସୁଜାତା ବେହେରା, ମୋର ଗୋଟେ ସାମସଙ୍ଗ ଟାଉନ୍ ଥାନାର ଅଛନ୍ତି, ନିଜେ ସୁଜାତା ଟାଉନ୍ ଥାନାରେ ଅଛନ୍ତି, ପୋଲିସ କ'ଣ ଅଛନ୍ତି, ଆଇଏସ୍ର ତଳ ଲେବୁଲ।
କାହିଁକି ବାରମ୍ବାର ଆପଣଙ୍କ ଉପରେ କାହିଁକି ପୋଲିସର ଏଭଳି ଭାବରେ ରହୁଛି?
ବାରମ୍ବାର କେବଳ ପା ମୁଁ ଗୋଟିଏ କଥା କହିଲି, ସେମାନେ ଚାହୁଁଛନ୍ତି ସେମାନେ ଆମକୁ ଯେଉଁ ପରିସ୍ଥିତିରେ ରଖିବେ ଆମେ ସେଇଟା ସହିବାକୁ ବାଧ୍ୟ। ପଇସା ଖାଇକି ହିଁ ସେମାନେ ଏମିତି କରୁଛନ୍ତି। ଆଉ ମୋ ସ୍ୱାମୀଙ୍କ ପାଖରୁ ଚାକିରି ହେବା ପୂର୍ବରୁ ଜଣେ 4 ଲକ୍ଷ ଟଙ୍କା ନେଇଥିଲେ। ମୁଁ ବାହା ହେବା ଥିଲା ଅବସ୍ଥାରେ ମୋ ସ୍ୱାମୀ କହିଲେ ମୁଁ ଆଉ ଟାଇମ୍ ଦେଇପାରିବିନି, ସିଏ ଚାକିରି ଯିବେ ବୋଲି କହିଲେ, ମୋ ପଇସା ଫେରସ୍ତ କରିଦିଅ। 50,000 ଟାଣିକି ଦେଲେ, ତାପରେ ଆଉ ପଇସା ଦେଲେନି। ତାପରେ ଏଇ ପଇସା ପତ୍ର ଖେଳ କରିକି ମୋ ସ୍ୱାମୀକୁ ହଇରାଣ କରୁଛନ୍ତି ବାରମ୍ବାର ହିଁ ସେ ଏମିତି କରୁଛନ୍ତି ମୋ ସ୍ୱାମୀକି।
ଆପଣଙ୍କ ସ୍ୱାମୀ ପୂର୍ବରୁ କେବେ ବି ଅପରାଧ କରିନାହାନ୍ତି?
କୌଣସି ଅପରାଧ କରୁନି, ମୋ ସ୍ୱାମୀଙ୍କ ନାଁରେ କୌଣସି କମ୍ପ୍ଲେନ୍ ନାହିଁ। ସେ ଗୋଟେ ଶିକ୍ଷିତ ଲୋକ, ସେ ଗୋଟେ ଚାକିରିଆ ଲୋକ, ସେ ଶିକ୍ଷିତ ସମାଜର ଲୋକ, ସେ କୌଣସି ଏମିତି ଅପରାଧ କରୁନାହାନ୍ତି। ତାଙ୍କ ନାଁରେ କେହି ଏମିତି କମ୍ପ୍ଲେନ୍ ଦେଇପାରିବେନି। ଆପଣ ତଦନ୍ତ କରନ୍ତୁ, ପଚାରନ୍ତୁ, ସବୁଆଡ଼େ ଯାଇକି ଦେଖନ୍ତୁ, ସେ କୌଣସି କମ୍ପ୍ଲେନ୍ କରୁନାହାନ୍ତି।
ଆମର ପୁରୀରେ ଗୋଟେ ଅଫିସ୍ ଅଛି ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟର। ସେ ଯେଉଁ ନୀଳକଣ୍ଠ ଦାସ ଆମ ପୁରୀ ଅଫିସରେ ଅଭିଯୋଗ କଲା, କହିଲା ମୁଁ ଇଚ୍ଛା ମୃତ୍ୟୁ କରିବି, ଯେହେତୁ ମୋତେ ନ୍ୟାୟ ମିଳୁନି, ମୋତେ ବାରମ୍ବାର ପୋଲିସ ହଇରାଣ କରୁଛି, ମୋତେ ଘରୁ ଉଠେଇ ନେଇକି ମୋତେ ପୋଲିସ ମୋତେ ଘରୁ ଉଠେଇ ନେଇ ବାଡ଼ ମାନେ ବାଡ଼ଉଛି, ଟର୍ଚର କରୁଛି। ଗତ ଥର ବି ନେଇଥିଲା, ଏବେ ବି କାଲି ରାତିରେ ବି ପୋଲିସ ଉଠେଇ ନେଇଛି। ତା ସ୍ତ୍ରୀ ରାତି 2ଟାରେ ମୋତେ ଫୋନ୍ କଲା, ତେଣୁ ମୁଁ ବାଧ୍ୟ ହେଇକି ଆସିଲି। ଆଇଆଇସିକୁ ପଚାରିବି ଆକ୍ଚୁଆଲି ରିଜିନ୍ କ'ଣ, କ'ଣ ପାଇଁ ସେ ନିରୀହ ପିଲାକୁ ଉଠାଉଛନ୍ତି, ଯାହାଫଳରେ ଚାକିରି କଲା, ତା ବଞ୍ଚିବାର ଅଧିକାର ବି ନାହିଁ। କାଲି ସକାଳେ ତା ସ୍ତ୍ରୀ, ତା ମାଆ ବି ମଧ୍ୟ ମେଡ଼ିକାଲ ମାନେ ବେଡ଼୍ ରେଷ୍ଟ, 85 ବର୍ଷ ବୟସ ହେଲାଣି। ମୋର ପ୍ରଥମ ଜିନିଷ ଯେ ଆଇଆଇସିକୁ ପଚାରିବି କ'ଣ ପାଇଁ ତାକୁ ଆରେଷ୍ଟ କରୁଛନ୍ତି, ତାର ଦୋଷ କ'ଣ ରହିଛି, ରିଜିନ୍ କ'ଣ? ତାକୁ ଯଦି ତୁମେ କେସ୍ ଆରେଷ୍ଟ କରିଛ ଠିକ୍ ଅଛି, ତାକୁ ତୁମେ ଜେଲ୍ ପଠାଅ, ମାରିବାର ଅଧିକାର ତୁମକୁ ଦେଇଛି କିଏ ଥାନା ଭିତରେ? ଏଇଟା ପଚାରିବା ପାଇଁ ଆମେ ଆସିଛୁ।
3 ମାସ ଯାଇଛି, ପୁଣି ଗୋଟେ କେସ୍ କି ଟାଉନ୍ ଥାନା 307 କେସ୍। ସିଏ ଆମକୁ ବାଡ଼େଇଲେ, ଆମର କଲେ ସେ।
3 ଦିନ ଭିତରେ ତାକୁ ନେଇକି ଗଲେ। ନେଇକି ଗଲା ପରେ ସେ 3 ଦିନ ଅନଶନ କଲେ, କହିଲେ ମୁଁ କିଛି ଖାଇବିନି କି ପାଣି ଛୁଇଁବିନି। ସେ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ କ'ଣ କଲେ, ଆଣିକି ପୁଣି ମେଡ଼ିକାଲ ଆଡ଼ମିଟ୍ କଲେ। ପୁଣି ମେଡ଼ିକାଲ ସବୁ ପ୍ରମାଣ ରଖିଛି। କହିଛନ୍ତି କି ତୁମ ସ୍ୱାମୀକି ଡାକ, ସେ କୋଉ ନାଁକୁ ଦେଖାଉଛନ୍ତି କି ତାଙ୍କ ସାଥିରେ କମ୍ପ୍ରମାଇଜ୍ କରିଦେବ, ବାଡ଼େଇଛନ୍ତି ବୋଲି ସେ ଗୋଟେ କମ୍ପ୍ରମାଇଜ୍ କରିଦେବ, ତମେ କୌଣସି ଆଉ ଇଏ କରନି। ମୁଁ ମନା କଲି, ମୁଁ କହିଲି କମ୍ପ୍ରମାଇଜ୍ କରିବି, ମୁଁ ହ୍ୟୁମାନ୍ ରାଇଟ୍ ଦେବି। ଆଇଆଇସିଙ୍କୁ ମୁଁ ନିଶ୍ଚିତ ଧମକେଇଛି, ମୁଁ କହିଲି ମୁଁ ଆପଣଙ୍କ ନାଁରେ ହ୍ୟୁମାନ୍ ଦେବି, ଆକ୍ସନ୍ ନେବି ଆପଣଙ୍କ ନାଁରେ। ରାତିରେ ପୁଣି ବେଲ୍ ଆସିଛନ୍ତି, ବେଲ୍ରୁ ସାଙ୍ଗେ ସାଙ୍ଗେ ସୁଜାତା ବେହେରା ଏ କେସ୍ଟା କରୁଛନ୍ତି। କ'ଣ ନା 399 ଡକାୟତ। ଏବେକୁ ପୁଣି 6 ମାସ କି 7 ମାସ ହେଇଗଲାଣି, ତାର ବି ପୁଣି 399 କେସ୍ ଦେଲେ। ଘୁଷା ଦେଇଛନ୍ତି।
ପିଲାକୁ
ମୋ ପିଲାକୁ ପୁରା ଏମିତି ଆକ୍ସନ୍ କରିଛନ୍ତି, ଘୁଷା ଦେଇଛନ୍ତି। ମୋ ଶାଶୁ କହିଛନ୍ତି ତୁ ମୁଁ ଭିଡ଼ିଓ ସବୁ ଉଠେଇଛି।
ତା ଫଟୋ ଅଛି? ଉଠେଇଛି।